ଜମାକାରୀ, ମଞ୍ଚ ଛାଡ଼ି ଦୌଡ଼ିଲେ ବିଜେପି ସାଂସଦ। ଏହି ପୁରା ଘଟଣାର ଭିଡିଓ ଏବେ ସାମ୍ନାକୁ ଆସିଛି। ଏହି ଭିଡିଓକୁ କର୍ଣ୍ଣାଟକା କଂଗ୍ରେସ ସୋସିଆଲ ମିଡିଆରେ ସେୟାର କରି ବିଜେପିକୁ ଟାର୍ଗେଟ କରିଛି। ବିଜେପି ନେତାଙ୍କୁ ଘେରିଲେ ଜମାକାରୀ, ନିଜ ପ୍ରଶ୍ନ ବାଣରେ କଲେ ଘାଇଲା, ଓଗାଳିଲେ ବାଟ। ଜମାକାରୀଙ୍କ ପ୍ରଶ୍ନର ଉତ୍ତର ଦେଇ ନପାରି ମଞ୍ଚ ଛାଡ଼ି ଦୌଡ଼ିଲେ ବିଜେପି ସାଂସଦ। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି ବେଙ୍ଗାଲୁରୁରୁ। ବେଙ୍ଗାଲୁରୁର ଏକ ଜନସଭାକୁ ସମ୍ବୋଧିତ କରିବାକୁ ଯାଇଥିଲେ ବିଜେପି ସାଂସଦ ତେଜସ୍ୱୀ ସୂର୍ଯ୍ୟା। ଏତିକି ବେଳେ କୋଟି କୋଟି ଟଙ୍କା ବ୍ୟାଙ୍କ ଦୁର୍ନୀତିର ଶିକାର ହୋଇଥିବା ଜମାକାରୀମାନେ ତାଙ୍କୁ ଘେରି ଯାଇଥିଲେ। ଶ୍ରୀଗୁରୁ ରାଘବେନ୍ଦ୍ର ସହକାରୀ ବ୍ୟାଙ୍କ ନିୟମିତ ଦୁର୍ନୀତିର ଶିକାର ହୋଇ କ୍ଷତି ସହିଥିବା ଜମାକାରୀମାନେ ତାଙ୍କୁ ପ୍ରଶ୍ନ କରିଥିଲେ। ତେବେ ଜମାକାରୀଙ୍କ ପ୍ରଶ୍ନର ଉତ୍ତର ନ ଦେଇ ତେଜସ୍ୱୀ ସୂର୍ଯ୍ୟା ମଞ୍ଚ ଛାଡ଼ି ଦୌଡ଼ି ପଳାଇଥିଲେ। ଏତିକି ବେଳେ ଜମାକାରୀମାନେ ତାଙ୍କ ବାଟ ଓଗାଳିଥିଲେ, ତାଙ୍କୁ ଯିବାକୁ ଦେଇନଥିଲେ। ଏହି ପୁରା ଘଟଣା ଏବେ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି। ଏହି ଭିଡିଓକୁ କର୍ଣ୍ଣାଟକା କଂଗ୍ରେସ ସୋସିଆଲ ମିଡିଆରେ ସେୟାର କରି ବିଜେପିକୁ ଟାର୍ଗେଟ କରିଛି। କର୍ଣ୍ଣାଟକା କଂଗ୍ରେସ ନେତା ଏହି ଭିଡିଓକୁ ସେୟାର କରି କ୍ୟାପସନରେ ଲେଖିଛନ୍ତି, ବିଜେପିର ତେଜସ୍ୱୀ ସୂର୍ଯ୍ୟା ପୁଣି ଥରେ ଏମର୍ଜେନ୍ସି ଗେଟ୍ ଦେଇ ଭିଡ଼ରୁ ବର୍ତ୍ତିଗଲେ। ତେଜସ୍ୱୀ ସୂର୍ଯ୍ୟା ନିର୍ବାଚନ ବେଳେ ଭୋଟରଙ୍କ ଉପରେ ଆକ୍ରମଣ କରନ୍ତି ଓ ତାଙ୍କ ସହ ଦୁର୍ବ୍ୟବହାର କରନ୍ତି। ଏମାନଙ୍କୁ ଉଚିତ ଶିକ୍ଷା ଦେବାର ସମୟ ଏବେ ଆସିଯାଇଛି। ନେତାଙ୍କ ସହ ସହକାରୀ ବ୍ୟାଙ୍କ ଆସୋସିଏସନର ବୈଠକ ଚାଲିଥିବା ବେଳେ ଶନିବାର ଦିନ ଏହି ଘଟଣା ଘଟିଥିଲା। ସୂର୍ଯ୍ୟା ଓ ବଂଶୱାଗଡ଼ିର ବିଧାୟକ ରବି ସୁବ୍ରମଣ୍ୟମଙ୍କ ସମର୍ଥକମାନେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ବିଜେପି ସାଂସଦ ତେଜସ୍ୱୀ ସୂର୍ଯ୍ୟା ଲୋକସଭା ନିର୍ବାଚନ ପ୍ରସ୍ତୁତିକୁ ନେଇ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ବୈଠକରେ ଦୁର୍ନୀତି ପ୍ରଭାବିତ ଜମାକାରୀମାନେ ଟଙ୍କା ପାଇବାରେ ବିଳମ୍ବିତ ହେଉଥିବା ନେଇ କ୍ଷୋଭ ପ୍ରକାଶ କରିଥିଲେ। ଏହାପରେ ସେମାନେ ରାଗିଯାଇ ନେତାଙ୍କୁ କେବେ ତାଙ୍କୁ ତାଙ୍କ ଟଙ୍କା ମିଳିବ ବୋଲି ପ୍ରଶ୍ନ କରିଥିଲେ। ବିଜେପି ସାଂସଦଙ୍କ ସମର୍ଥକଙ୍କ ସହ ସେମାନଙ୍କ ଠେଲାପଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ମାରପିଟ କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ବେଙ୍ଗାଲୁରୁ ଦକ୍ଷିଣ ନିର୍ବାଚନ ମଣ୍ଡଳୀରୁ ସାଂସଦ ଅଛନ୍ତି ତେଜସ୍ୱୀ ସୂର୍ଯ୍ୟା। 2019ରେ ତାଙ୍କର ସମ୍ପତ୍ତି 13 ଲକ୍ଷ ଟଙ୍କା ଥିଲା। ଏବେ କିନ୍ତୁ ତାଙ୍କର ଏହି ସମ୍ପତ୍ତି 4 କୋଟି ଟଙ୍କାକୁ ବୃଦ୍ଧି କରିଥିବା ନେଇ ଚର୍ଚ୍ଚାରେ ଅଛନ୍ତି। Bureau report, Bhanjaduta news.